ଆମେ ତ ଆମର ମତାମତ ପତ୍ର ମାଧ୍ୟମରେ ଆଜି ନାଲକୋ ପ୍ରଶାସନକୁ ଜଣେଇଛୁ ଏବଂ ସେ 15 ଦିନର ତାଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦିଆହେଇଛି ଏବଂ 15 ଦିନ ଭିତରେ ସେ ଯଦି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଏଇଟା ଆମେ ସେଥିରେ ଲେଖିଛୁ। ଏବଂ ଯେଉଁଗୁଡ଼ିକ ମିନିମମ୍ ନିଡ଼୍ସ, ଗୋଟେ କମ୍ପାନୀ ଅଛି ଏବଂ ଏଇଟା ଏକ ସରକାରୀ ସ୍ୱୀକୃତି ପ୍ରାପ୍ତ କମ୍ପାନୀ, ଯେଉଁ ସରକାରଙ୍କର ଏଥିରେ ଅଂଶଧନ ଅଛି ଏବଂ ସରକାର ସବୁବେଳେ ଲୋକାଭିମୁଖୀ ସରକାର ହେବା କଥା, ଜନସାଧାରଣଙ୍କ କଥାରେ ଏଇଟା ପ୍ରତିଫଳିତ ହେବା କଥା। କିନ୍ତୁ ଦୀର୍ଘ ବର୍ଷ ଧରି ନାଲକୋ ସେଥିରୁ ବିଚ୍ୟୁତ ରହୁଛି। ପାରିପାର୍ଶ୍ୱିକ ଗାଁର ବିଭିନ୍ନ କ୍ଷତିଗ୍ରସ୍ତ ଜମିହରା ଲୋକ ଆଜି ମଧ୍ୟ ଦୁଃଖରେ କାଳାତିପାତ କରୁଛନ୍ତି। ତାଙ୍କର ତ ଜମି ବିକ୍ରି କରିବାର ନଥିଲା। ନାଲକୋ ହଉ ଏବଂ ବହୁତ ଲୋକ ଏଥିରେ ଲାଭବାନ ହୁଅନ୍ତୁ, ସେଥିଲାଗି ନାଲକୋର ଯେଉଁ ଭାରତ ସରକାର ଡିସିଜନ୍ ନେଲେ, ତାକୁ ଆମେ ଗ୍ରହଣ କଲୁ ଏବଂ ଆମେ ଆମର ଜମି ଛାଡ଼ିଲୁ। କିନ୍ତୁ ଜମି ଛାଡ଼ିଲାର 45 ବର୍ଷ ପରେ ମଧ୍ୟ ଲୋକମାନେ, ଜମିହରା ଲୋକମାନେ ଆଜି ଭାତ ଗଣ୍ଡେ ମଧ୍ୟ ପାଉନାହାନ୍ତି। ତାଙ୍କ ପିଲାଙ୍କୁ ପାଠ ପଢ଼ାଇବା ଲାଗି ମଧ୍ୟ ତାଙ୍କ ପାଖରେ ଅର୍ଥର ଆବଶ୍ୟକତା ଅଛି, ଯେଉଁଟାକୁ ପୂରଣ ହୋଇପାରୁନି। ତ ଆମେ ଏଇ ଯେଉଁ ଏତେ ବଡ଼ ସଂସ୍ଥା କଲୁ, ଯେଉଁ ହଜାର କୋଟି ଟଙ୍କାର ଯେଉଁ ଲାଭ ହେଉଛି, ସେ ଲାଭର ମୂଲ୍ୟ କ'ଣ ଅଛି? ଯଦି ସେଇଟା ଗରିବ ଲୋକମାନଙ୍କର ଉନ୍ନତି ଲାଗି ଖର୍ଚ୍ଚ କରା ନଯିବ, ତାହେଲେ ତା'ର କିଛି ମାନେ ହୁଏନି। ଏବଂ ବର୍ତ୍ତମାନ ଯେଉଁ ଲୋକାଭିମୁଖୀ ସରକାର ଅଛି, ଲୋକଙ୍କ ସରକାର ଅଛି, ମୋହନ ମାଝୀଙ୍କର ଯେଉଁ ଲୋକଙ୍କ ମତ ନେଇକରି ଯେଉଁ ସରକାର ଅଛି, ସେ ସରକାର ସବୁବେଳେ ଚାହୁଁଛି ଯେ ଲୋକମାନଙ୍କର ଜନମଙ୍ଗଳ, ରାଷ୍ଟ୍ରରେ ଲୋକମାନଙ୍କର ହିଁ ଉନ୍ନତି ହେଉ, ଲୋକମାନଙ୍କର ଆର୍ଥିକ ଏବଂ ସାମାଜିକ ଉତ୍ଥାନ ହେଉ।
ଦେଖନ୍ତୁ, ଆମେ ଦୀର୍ଘ 40-45 ବର୍ଷ ହେଲାଣି ନାଲକୋ କ୍ଷତିଗ୍ରସ୍ତ ପ୍ରଜା ଆଉ ଜମିହରା ପ୍ରଜାଙ୍କୁ ପୁରା ହଇରାଣ କରି ଆସୁଛି। ତାର ପାଣି, ପବନ, ଜଳ ଯେତେ ବିଷ ସବୁ ଆମେ ଖାଇଲୁ। କିନ୍ତୁ ଦୁଃଖର ବିଷୟ, 40-50 ବର୍ଷ ପରେ ବି ଆମେ ଗୋଟେ ଭଲ ପାଣି ଟିକେ ପାଇଁ ବି ଆଜି ତଡ଼ପି ହେଉଛୁ। ଇଲେକ୍ଟ୍ରି ମାଗଣା ବାହାରୁଛି, ଆମକୁ ଇଲେକ୍ଟ୍ରି ଦେବା କଥା କିଛି ନାହିଁ, ସଡ଼କ ନାହିଁ, ସ୍କୁଲ ଘର ନାହିଁ, କୌଣସି ପ୍ରକାର ପେରିଫେରି ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ପେରିଫେରି ହିସାବରେ ନାଲକୋ ବାହାରେ ଯାହା ଖର୍ଚ୍ଚ କରୁଛି, ଯଦି ତାର 1% ଯଦି ଆମ ନିଜ ପେରିଫେରି ଯେଉଁଟା ଆମ ଯେଉଁ 39ଟି ଗ୍ରାମ ଅଛି, ଯଦି ସେଥିପାଇଁ ସିଏ ଖର୍ଚ୍ଚ କରନ୍ତା, ତାହେଲେ ଗାଁର କେତେ ଉପକୃତ ହେଇଯାନ୍ତେନି। ଆଉ ଆମକୁ 50 ବର୍ଷ ପରେ ଆମେ ଏମିତି ଲାଇନ୍ କରି ଧାଡ଼ିରେ ଆସୁଛୁ, ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ଭାବନ୍ତୁ ଆପଣ, 50 ବର୍ଷ ପରେ ଏବେ ବି ସିଚୁଏସନ୍ ଅଛି, ଆସୁଛୁ, ଦୁର୍ଭାଗ୍ୟ ବିଷୟ। ଆଉ ନାଲକୋ ପ୍ରଶାସନ କ'ଣ ଆମେ ଜାଣିପାରୁନୁ, କାହା କଥା ବି ମାନୁନି ସେ। ମାନେ କେହି ବି ଜନପ୍ରତିନିଧି କଥା କୁହନ୍ତୁ, ଆମ ଲୋକାଲ ଲୋକ କଥା କୁହନ୍ତୁ, କାହା କଥା ସେ ଶୁଣୁନି ବିଲକୁଲ।
ଏଇ ଯେଉଁ 39ଟି ଭିଲେଜରୁ ରିପ୍ରେଜେଣ୍ଟେଟିଭ୍ସ ଆସିଥିଲେ, ସେମାନେ ତାଙ୍କର ଗୋଟେ 11 ଦଫା ଦାବି ଦେଇଛନ୍ତି। ସେ ଦାବିକୁ ଆମେ ତର୍ଜମା କରିବୁ। ତା ଭିତରେ ମୁଖ୍ୟତଃ ଥିଲା CSR ଉପରେ। ଏ ବର୍ଷ CSR ଆମର ଅଲରେଡ଼ି କାମ କିଛି ଆରମ୍ଭ ହେଇଛି, ଯେଉଁଗୁଡ଼ା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଥ୍ରୁରେ CSR ପାଇଁ ଆପ୍ରୁଭ୍ ହେଇଛି ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ କିଛି କିଛି ଆରମ୍ଭ ହେଇଛି, ଆଉ କିଛି ପାଇପଲାଇନ୍ରେ ଆରମ୍ଭ ଅଛି। ବଟ୍ ତା ସହିତ ଆମେ ଯେଉଁ 11 ଦଫା ଦାବି ଦେଇଛନ୍ତି, ଆମେ ଏକୁ ତର୍ଜମା କରି ଭିଲେଜ କମିଟି ଥ୍ରୁରେ ତାଙ୍କ ସହିତ ଡିସ୍କସନ୍ କରି ତାର ଯେତେ ଜଲ୍ଦି ହେବ ଆମେ ସମସ୍ୟାର ସମାଧାନ କରିବାକୁ ଯାଉଛୁ।
ବହୁତ ସମୟରେ ଏଇଗୁଡ଼ାକ ଅଭିଯୋଗ।
ନାଇଁ, ଆମେ ଗୋଟେ PSU, ଆମର CSR ଯେଉଁ ପଲିସି ଅଛି, CSR guideline ହିସାବରେ କରାହେଉଛି, ସେଥିରୁ କୌଣସି ଡେଭିଏସନ୍ ହେଉନି। ଆଉ ଗାଇଡ଼ଲାଇନ୍ ହିସାବରେ ଆମର ନାଲକୋ ଅନୁଗୁଳ ବା ଦାମନଯୋଡ଼ି, ସେଥିରେ ଯେତିକି ପରସେଣ୍ଟେଜ୍ ରହିବା କଥା, ସେଇ ପରସେଣ୍ଟେଜରେ ଏ ବର୍ଷର ଆମର ପ୍ରୋଜେକ୍ଟ ନିଆହେଇଛି। ଆଉ ସେ ପ୍ରୋଜେକ୍ଟ ସବୁଗୁଡ଼ାକ ଆପ୍ରୁଭ୍ ହେଇସାରିଛି ଏ ବର୍ଷ ପାଇଁ ଯେତିକି। ଆଉ ତା'ର କିଛି କିଛି ପ୍ରୋଜେକ୍ଟ ଅଲରେଡ଼ି କାମ ଆରମ୍ଭ ହେଇସାରିଛି, ଆଉ କିଛି ପ୍ରୋଜେକ୍ଟ ଟେଣ୍ଡରିଂ ଷ୍ଟେଜ୍ରେ ଅଛି। ପ୍ରୋଜେକ୍ଟ ଫାଇନାଲାଇଜ୍ ହେଲେ କାମ ଆରମ୍ଭ ହେବ, ସେଥିରୁ କୌଣସି ଡେଭିଏସନ୍ ନାହିଁ।
ସେଗୁଡ଼ାକ ମଧ୍ୟ ହେଉନି, ୟାକୁ ନେଇ କ'ଣ କହିବେ?
ନାଇଁ, କଣ୍ଟ୍ରାକ୍ଟ ଲେବର ଦେଖନ୍ତୁ, କଣ୍ଟ୍ରାକ୍ଟ ଲେବରରେ ଆପଣ ଯେଉଁ କହୁଛନ୍ତି ବା ଭିଲେଜର୍ସ କହୁଛନ୍ତି, କଣ୍ଟ୍ରାକ୍ଟ ଲେବରଙ୍କର ଏମ୍ପ୍ଲୟର ହେଉଛନ୍ତି କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟ ପାଖରେ ଯେତିକି ଭ୍ୟାକେନ୍ସି ଅଛି, ତାରି ଭିତରେ ହିଁ ଫିଲ୍ଅପ୍ କରାଯାଏ। ସେଇଟା ହେଉଛି ପ୍ରୋସିଜିଅର। କଣ୍ଟ୍ରାକ୍ଟ ଯେହେତୁ କଣ୍ଟ୍ରାକ୍ଟର ଏମ୍ପ୍ଲୟର, ସିଏ ଦେବା କଥା। ଆମର ଏଫର୍ଟ ରହିବ, ମ୍ୟାନେଜମେଣ୍ଟର ଏଫର୍ଟ ରହିବ, ଯେମିତି ଲୋକାଲ ଭିଲେଜେସ୍, ଯେଉଁ ପେରିଫେରି ଭିଲେଜେସ୍ ଅଛି, ତାଙ୍କର ସ୍କିଲ୍ ହିସାବରେ ସେମାନେ କେମିତି ପାଇପାରିବେ, ସେ ଏଫର୍ଟ ଆମେ ଦେବୁ।
ଯୋଉ 11 ଦଫା ଦାବି, ୟାକୁ କ'ଣ କହିବେ?
ତା ବିଷୟରେ ମୁଁ ଏବେ କିଛି କମେଣ୍ଟ କରିପାରିବିନି, ଯେହେତୁ ମୁଁ ଏଠି ନୂଆ ଜଏନ୍ କରିଛି। ମୁଁ ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ର କ'ଣ ଷ୍ଟାଟସ୍ ଅଛି ଡିଟେଲ୍ ନେଇନି। ସୋ ଏଇ ଟାଇମ୍ରେ କିଛି ମୁଁ କମେଣ୍ଟ କରିପାରିବିନି।